ଦି ସାଇଡ୍ର ହାଉସ୍ ନାହିଁ, କଣ ହେଇଛି ଏଠି?
ସକାଳେ ଜଳଖିଆ ଧରି ଘରକୁ ଯାଉଥିଲେ, ହାତରେ ଥିଲା ଜଳଖିଆ ଜରି, ଆଉ ଶେଷରେ ରାସ୍ତା ପାରି ହେଉଥିବା ବେଳେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଆଜି ଖାମଖିଆଲି ପାଇଁ ଗୋଟେ ଭେଣ୍ଡିଆ ପୁଅର ଜୀବନ ଅଧାରେ ଚାଲିଯାଇଛି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଜଳଖିଆ ଆଣିବାକୁ ଦୋକାନକୁ ଯାଇଥିଲେ, ଆଉ ଜଳଖିଆ ସାଥିରେ ଆଣି ରାସ୍ତା ପାର ହେଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, କଣ୍ଟେନର ଧକ୍କାରେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ରାସ୍ତା ପାରି ହେଉଥିବା ବେଳେ କାଳ ହେଲା କଣ୍ଟେନର, ଆଉ କଣ୍ଟେନର ଏମିତି ଧକ୍କା ଦେଲା ଯେ ରାସ୍ତାରେ ଛିଟିକି ପଡ଼ିଲେ ଯୁବକ, ଆଉ ଚାରିଆଡ଼େ ଖେଳିଗଲା ରକ୍ତ, ହାତରୁ ଛିଡ଼ିଗଲା ଜଳଖିଆ ଜରି। ହଁ ଆଜ୍ଞା, ଶବ ଚାରିପଟେ ଖାଲି ରକ୍ତ ଆଉ ରକ୍ତ, ଆଉ ଛଟପଟ ହୋଇ ଘଟଣାସ୍ଥଳରେ ମରିଗଲା ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ଖାମଖିଆଲି ନୀତି ପାଇଁ ଆଜି ଆଉ ଗୋଟେ ଜୀବନ ବଳି ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଏକପାଖିଆ ରାସ୍ତା କାରଣରୁ ଏକ ଅଜଣା କଣ୍ଟେନର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସୋର ପୌରପାଳିକା 10 ନମ୍ବର ୱାର୍ଡ ଅନ୍ତର୍ଗତ କମାଣପୁର ଗ୍ରାମର ହରିଶ୍ଚନ୍ଦ୍ର ମହାନ୍ତି ସକାଳୁ ଜଳଖିଆ ଆଣିବା ପାଇଁ ଦୋକାନକୁ ଯାଇଥିଲେ, ଆଉ ଜଳଖିଆ ଆଣିସାରିବା ପରେ ବାଇକ୍ରେ ଛପୁଲିଆ ନିକଟରେ ଥିବା ନିଜ ଇଟା ଫ୍ୟାକ୍ଟ୍ରିକୁ ଯାଉଥିଲେ। ତେବେ କୌଣସି ସୂଚନା ନଥାଇ ଏକପାଖିଆ ରାସ୍ତା ପାଇଁ ସେ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ହରିଶଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଖବର ପାଇ ରାସ୍ତା ଉପରେ ଶବକୁ ରଖି ଧାରଣାରେ ବସିଥିଲେ। ସେପଟେ ଖବର ଲେଖାଯିବା ପର୍ଯ୍ୟନ୍ତ ହରିଶଙ୍କ ପରିବାର ଲୋକେ ଧାରଣାରେ ବସିଥିବା ବେଳେ ଉଭୟ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇଯାଇଥିଲା। ସେପଟେ ଶବକୁ ଧରି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ରାଜରାସ୍ତା। ମୁଣ୍ଡ ପିଟି ପରିବାର ଲୋକେ କାନ୍ଦିଥିଲେ। ହରିଶଙ୍କ ପାଇଁ ଚେତାଶୂନ୍ୟ ହୋଇଯାଉଥିଲେ ପରିବାର ଲୋକେ। ହେଲେ ପୁଅର ଶବକୁ ଧରି ସେମିତି ରାସ୍ତା ଉପରେ ବସିଥିଲେ ବାପା ମା। ଏପଟେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ହେଲେ ପୁଅର ଶବକୁ ଜାବୁଡ଼ି ଧରି କାନ୍ଦୁଛନ୍ତି ପରିବାର ଲୋକେ।
ଦି ସାଇଡ୍ର ହାଉସ୍ ନାହିଁ, କଣ ହେଇଛି ଏଠି?
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।